ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି HSC 2ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ବିଷୟରେ। ଯଦି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣମାନେ ସମସ୍ତ 50 ଯାକ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଏହିପରି ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ କୌଣସି ବିଷୟରେ ଭିଡ଼ିଓ ବନାଇବା ପାଇଁ, ତେବେ ଭିଡ଼ିଓର ତଳପଟେ କମେଣ୍ଟ ସେକ୍ସନରେ ଲିଙ୍କରେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ମୁଁ ସେ ବିଷୟରେ ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଏବଂ ଯେଉଁ ଷ୍ଟୁଡ଼େଣ୍ଟମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଛନ୍ତି ଏବଂ ତାଙ୍କ ପାଇଁ ଭିଡ଼ିଓ ଆଣିନି, ସେମାନେ ୱରି ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ମୁଁ ସମସ୍ତ କଣ୍ଟେଣ୍ଟ ଯୋଗାଡ଼ କରୁଛି। ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ଆପଣଙ୍କ ସମସ୍ତ ସବଜେକ୍ଟର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆଣିବି। ତେବେ ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ହେଉଛି, କେଉଁଟି ଶୁଦ୍ଧ ଶବ୍ଦ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାମୁଁ। କେଉଁ ସମ୍ବାଦରେ ବଧୂ ନିର୍ଯାତନା ଯାଇପାରେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଞ୍ଚଳିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଗଛଟି ଆକାଶରେ ଉଡ଼ୁଥିଲା, ଏହି ବାକ୍ୟରେ କ'ଣ ଅଭାବ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯୋଗ୍ୟତା। ସାକ୍ଷାତକାର ସମୟରେ କ'ଣ ଅତି ଜରୁରୀ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଟେପ୍ ରେକର୍ଡ଼। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ଯୋଗାଯୋଗରେ କାହାର ଭୂମିକା ଅନସ୍ୱୀକାର୍ଯ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷାବିତ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଅକ୍ସଫୋର୍ଡ ଶବ୍ଦକୋଷରେ ଯୋଗାଯୋଗ ସମ୍ପର୍କରେ କ'ଣ କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କୌଣସି ବିନିମୟ। ପରବର୍ତ୍ତୀ କ୍ୱେଶ୍ଚନ୍, ସାକ୍ଷାତକାରକୁ ଯିବା ପୂର୍ବରୁ କେଉଁ ସ୍ତରରେ ପ୍ରସ୍ତୁତ ହେବା ଆବଶ୍ୟକ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମାନସିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାଷଣ ହେଉଛି ତାର୍କିକତା ଓ ଯୁକ୍ତିନିଷ୍ଠ, ଏହା କାହାର ଉକ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆରିଷ୍ଟୋଟଲ। ପରବର୍ତ୍ତୀ କ୍ୱେଶ୍ଚନ୍, ସଂକ୍ଷେପରେ ବ୍ୟାପକ ସୂଚନା ଦେବା କାହାର ପ୍ରକୃତ ଲକ୍ଷ୍ୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିରୋନାମା। ପରବର୍ତ୍ତୀ କ୍ୱେଶ୍ଚନ୍, ଖାଉଟିମାନଙ୍କୁ କେଉଁ ସମ୍ବାଦ ସଚେତନ କରାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଜାର ଦର। ପରବର୍ତ୍ତୀ କ୍ୱେଶ୍ଚନ୍, କାହାକୁ ଲିଡ୍ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅନୁଚ୍ଛେଦ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ସଂସ୍କୃତିମୂଳକ ସମ୍ବାଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାଲା। ସାଙ୍ଗମେଳରେ ଚା ଖଟି କି ପ୍ରକାର ଯୋଗାଯୋଗ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଗୌଣ। ପରବର୍ତ୍ତୀ କ୍ୱେଶ୍ଚନ୍, ସାଧାରଣତଃ ଲିଙ୍ଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଦୃଢ଼ ସମ୍ବାଦକୁ କ'ଣ କୁହାଯାଇଛି ବା କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହାର୍ଡ ନ୍ୟୁଜ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଅଣପାରମ୍ପରିକ ଘଟଣାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂସ୍କୃତି। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ବାଦରେ କେଉଁଠି ପାଠକଙ୍କ ଆଗ୍ରହ ବଢ଼ାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲିଡ୍। ପରବର୍ତ୍ତୀ କ୍ୱେଶ୍ଚନ୍, କମ୍ୟୁନିକେସନ୍ ଶବ୍ଦର କମ୍ୟୁନିଜ କେଉଁ ଶବ୍ଦରୁ ଆସିଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଲାଟିନ୍ ଶବ୍ଦରୁ। ସରି, ଏହି ସମ୍ବାଦର ଏଇ କ୍ୱେଶ୍ଚନ୍ଟା ଭୁଲ ଥିଲା। ସମ୍ବାଦରେ କେଉଁଟି ପାଠକଙ୍କ ଆଗ୍ରହ ବଢ଼ାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶିରୋନାମା। ପରବର୍ତ୍ତୀ କ୍ୱେଶ୍ଚନ୍, କହି ଜାଣିଲେ କଥା ସୁନ୍ଦର ହୋଇଥାଏ, ସରି, କହି ଜାଣିଲେ କ'ଣ ସୁନ୍ଦର ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅପସନ୍ ସରି ବି, କଥା ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍, ନିଜ ନିଜ ମଧ୍ୟରେ ପାରସ୍ପରିକ ଭାବ ବିନିମୟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୋଗାଯୋଗ। ପ୍ରେମ ଚେତନା କେଉଁ ଯୋଗାଯୋଗ ଦ୍ୱାରା ସାର୍ଥକ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟକ୍ତିଗତ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ବାଦର ପ୍ରଥମ ଅନୁଚ୍ଛେଦଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ତାକୁ ଲିଡ୍ କୁହାଯାଏ। ସମ୍ବାଦର ଲକ୍ଷ୍ୟ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତଥ୍ୟ ପ୍ରଦାନ କରିବା।
ସାଧାରଣ ଭାବରେ ସାକ୍ଷାତକାର କେତେ ଭାଗରେ ବା କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଏହା ଦୁଇ ଭାଗରେ ବିଭକ୍ତ। ଶିକ୍ଷିତ ମଣିଷର ଯୋଗାଯୋଗ କାହା ପାଇଁ ବ୍ୟାପକ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିକ୍ଷା ସଂସ୍କୃତି। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ବାଦର କେଉଁ ଲକ୍ଷଣ ପାଠକଙ୍କୁ ଆକର୍ଷିତ କରିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସତ୍ୟ ଘଟଣା। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସମାସ। ଆପଣମାନେ ଅପସନ୍ରେ ଥିଲେ ସମାସ କରିଦେବେ। ଖବର କେଉଁ ଭାଷା ପର୍ଯ୍ୟାୟର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାବନିକ। ପରବର୍ତ୍ତୀ କ୍ୱେଶ୍ଚନ୍, ସଭାମଞ୍ଚରେ ଉପସ୍ଥିତ ହେବାକୁ ବକ୍ତା ଅତିଥିମାନଙ୍କୁ କେଉଁ ଭାଷଣ ଦ୍ୱାରା ଆହ୍ୱାନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସ୍ୱାଗତ। ପରବର୍ତ୍ତୀ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କ୍ଷତିଶ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ବାଦ ସମସ୍ତଙ୍କ ପାଇଁ ଜରୁରୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଣିପାଗ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ସମ୍ବାଦ ସମସ୍ତଙ୍କ ପାଇଁ ଜରୁରୀ? ସରି, ଏ ଡବଲ୍ ହେଇଗଲା। ସମାଜ ସମ୍ବାଦର ପତ୍ରର ଜନକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଗୋପବନ୍ଧୁ। ପରବର୍ତ୍ତୀ କ୍ୱେଶ୍ଚନ୍, ସମାଜର ପ୍ରତ୍ୟେକ ଜନକ କିଏ? କେଉଁଠି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁକୁରା ରାବ। ପରବର୍ତ୍ତୀ କ୍ୱେଶ୍ଚନ୍, ସଂଖ୍ୟାଧିକଙ୍କୁ ଆମୋଦିତ ଉଦ୍ବୋଧ କରିବାକୁ ହେତୁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭାଷଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାଷଣ କାହା ଦ୍ୱାରା ପ୍ରକାଶିତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାଟି ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚନ୍, ଦସ୍ତଖତ କେଉଁ ପ୍ରକାର ଯୋଗାଯୋଗ? ଦରଖାସ୍ତ କେଉଁ ପ୍ରକାର ଯୋଗାଯୋଗ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲିଖିତ। ଓଡ଼ିଆ ଭାଷାରେ କ'ଣ ହାନି ଘଟିଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଲୋପ। ପରବର୍ତ୍ତୀ କ୍ୱେଶ୍ଚନ୍, ଶିକ୍ଷା ଶିକ୍ଷକ ଛାତ୍ର ଶିକ୍ଷାୟତନ କେଉଁ ପ୍ରକାର ଯୋଗାଯୋଗ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମାଜିକ। ପରବର୍ତ୍ତୀ କ୍ୱେଶ୍ଚନ୍, ଧର୍ଷଣ ଓ ଗୁଣ ଦୁଷ୍କର୍ମ କେଉଁ ପ୍ରକାର ସମ୍ବାଦ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ଥାନୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, ବେତାର କେଉଁ ପ୍ରକାର ସମ୍ବାଦର ମାଧ୍ୟମ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବୈଦ୍ୟୁତିକ। ଅପସନ୍ରେ ଆପଣ ଦେଖିପାରୁଥିବେ ଅପସନ୍ ଡି ବୈଦ୍ୟୁତିକ ଅଛି। କେଉଁ ଯୋଗାଯୋଗ ଅଧିକ ବାସ୍ତବ ବା ପ୍ରତ୍ୟକ୍ଷ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତୁଣ୍ଡ। ସାହିତ୍ୟିକ କେଉଁ ସାକ୍ଷାତକାର ସହିତ ସମ୍ପୃକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସାରସ୍ୱତ। ପରବର୍ତ୍ତୀ କ୍ୱେଶ୍ଚନ୍, କୌଣସି ପୂର୍ବ ପ୍ରସ୍ତୁତି ନଥାଇ ଯେଉଁ ଭାଷଣ ପ୍ରଦାନ କରାଯାଏ ତାହାକୁ କେଉଁ ଭାଷଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତତ୍କାଳିକ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ବାଦ ମୁଖ୍ୟତଃ କେତେ ପ୍ରକାର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଏହା ଦୁଇ ପ୍ରକାର। କେଉଁ ଶବ୍ଦଟି ଠିକ୍ ଅଟେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅମୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, କୋମଳ ବିନୟ ବଚନ କହି ତୋଷିବ ପ୍ରାଣୀ ମନ କେଉଁ ପୁରାଣର ବାଣୀ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭାଗବତ। ପରବର୍ତ୍ତୀ କ୍ୱେଶ୍ଚନ୍, ନିରପରାଧର ସ୍ତ୍ରୀଲିଙ୍ଗ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ନିରପରାଧା। ପରବର୍ତ୍ତୀ କ୍ୱେଶ୍ଚନ୍, ଆତଙ୍କବାଦୀ ଆକ୍ରମଣକୁ କେଉଁ ସମ୍ବାଦ ପର୍ଯ୍ୟାୟରେ ନେବା ବିଧେୟ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାତୀୟ। ପରବର୍ତ୍ତୀ କ୍ୱେଶ୍ଚନ୍, ଶୁଦ୍ଧ ସମାସ ଚଉଦଟି ଚିହ୍ନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶଶଙ୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ଏବଂ ଶେଷ କ୍ୱେଶ୍ଚନ୍, ମାନବିକ ସମ୍ପର୍କର ଅଚଳାବସ୍ଥା ହିଁ ସମ୍ବାଦ, ଏହା କିଏ କହିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି option D, Spencer Crump. I Hope ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, ତେବେ ଆପଣମାନେ ତାକୁ ସୁଧାରି କମେଣ୍ଟ ସେକ୍ସନ୍ ମାଧ୍ୟମରେ ବତାନ୍ତୁ, ଯାହା ମାଧ୍ୟମରେ ଅନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ ସେହି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ପାଇବେ। କାରଣ ପ୍ରତ୍ୟେକ ଅନର୍ସର କ୍ୱେଶ୍ଚନ୍ର ଆନ୍ସର୍ କିମ୍ବା ପ୍ରତ୍ୟେକ ସବଜେକ୍ଟର ଆନ୍ସର୍ ସଠିକ୍ ଦେଇ ହେବନି। ସେଥିପାଇଁ ଆପଣମାନେ ଏହାକୁ ଟିକେ କୋଅପରେଟ୍ କରି ଆପଣମାନେ ନିଜ ନିଜର ଯଦି ତା'ର ଆନ୍ସର୍ ଜାଣିଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ବତାନ୍ତୁ। ଧନ୍ୟବାଦ।